ସମଗ୍ର ବିଶ୍ୱରେ ବିରାଟ କୋହଲିଙ୍କର ଅନେକ ଶୁଭେଚ୍ଛକ ଏବଂ ପ୍ରଶଂସକ ରହିଛନ୍ତି। ହେଲେ ୟାରି ଭିତରେ ବିରାଟ କୋହଲି ବାରବାଟୀ ମ୍ୟାଚ୍ ପୂର୍ବରୁ ପ୍ରଶିକ୍ଷଣ ମ୍ୟାଚ୍ ଖେଳିବାକୁ ଆସିଥିବା ବେଳେ ଜଣେ ପ୍ରଶଂସକ, ଯାହାଙ୍କର ନାଁ ଜୟ ପ୍ରବୀଣ କୁମାର, ସେ ବିରାଟଙ୍କୁ ଏକ ଅଟୋଗ୍ରାଫ ପାଇଁ କହିଥିଲେ ଏବଂ ଏହା ଶୁଣିବା ମାତ୍ରେ ବିରାଟ ତାଙ୍କ ଜର୍ସିର ପଛ ଭାଗରେ ନିଜର ଅଟୋଗ୍ରାଫ ଦେଇ ସେହି ପିଲାଟିକୁ ଶୁଭେଚ୍ଛା ଜଣାଇବା ସହିତ ଅଲ୍ the best ମଧ୍ୟ କହିଥିଲେ। ତେବେ ବିରାଟଙ୍କୁ ଏତେ ନିକଟରେ ଦେଖିବା ଏବଂ ବିରାଟ ତାଙ୍କ ଜର୍ସିରେ ନିଜ ଅଟୋଗ୍ରାଫ ଦେଇଥିବା ହେତୁ ସେ ନିଜକୁ ଭାଗ୍ୟବାନ ଭାବନ୍ତି ବୋଲି ପ୍ରତିକ୍ରିୟା ଦେଇଛନ୍ତି। ସେ ଭବିଷ୍ୟତରେ ଏକ ଭଲ କ୍ରିକେଟର ହେବାର ଆଶା ରଖିଛନ୍ତି।
ମୋତେ ବହୁତ ଖୁସି ଲାଗିଲା ଆଉ ମୁଁ ବହୁତ ଲକିଏଷ୍ଟ ଫିଲ୍ କରିଛି ସେଇ ଟାଇମ୍ରେ। ଆଉ ମୁଁ ଆସିଥିଲି ଏଇଠି ନର୍ମାଲ, ସଡନଲି ମୋର ପ୍ଲାନ୍ ହେଲା କି ଏଇଠି ଆସିକି ପ୍ରାକ୍ଟିସ୍ ସେସନ୍ ଦେଖିବି। ଆଉ ସଡନଲି ମୋ ମାଇଣ୍ଡରେ ଆସିଲା କି ତାଙ୍କ ପାଖରେ ଯିବି, ଟ୍ରାଏ କରିବି ସିଗ୍ନେଚର ଆଣିବାକୁ, ଆଉ ମୁଁ ବହୁତ ସକ୍ସେସଫୁଲ ହେଇଗଲି ତା ଭିତରେ। ସେଇ ଟାଇମ୍ରେ ମୁଁ ବାସ୍ ତାଙ୍କୁ କହିଲେ ମୁଁ ବହୁତ ବଡ଼ ଫ୍ୟାନ୍ ମୁଁ ତାଙ୍କର, ଆଉ ସେ ବାସ୍ ମୋତେ କହିଲେ, "All the best and keep growing."
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।